ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକି ନା ଭବିଷ୍ୟତରେ ଆଉ କୌଣସି ଲେକ୍ଚର କିମ୍ବା କୌଣସି କର୍ମଚାରୀ ଯେମିତି ସାହସ ନ କରନ୍ତୁ ଷ୍ଟୁଡେଣ୍ଟଙ୍କ ଲାଇଫ୍ ସହିତ ଖେଳ କରିବା ପାଇଁ। ସମସ୍ତଙ୍କ ପାଇଁ ସମାନ ଆମର ମୌଳିକ ଅଧିକାର। କାହିଁକି ଆମର ମୌଳିକ ଅଧିକାରକୁ ସେମାନେ ଉଲ୍ଲଂଘନ କରୁଛନ୍ତି? କାହିଁକି ସେମାନେ ଆମର ଶିକ୍ଷାଟାକୁ ସେମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି? କ'ଣ ପାଇଁ?
ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନରେ ଥିବା ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷଙ୍କର ଭୁଲ ପାଇଁ ଜଣେ ଆଦିବାସୀ ଛାତ୍ରୀ ସୁନିଆ ସରେନଙ୍କର ପରୀକ୍ଷା ଫଳ ଫେଲ୍ ଆସିଛି। ତେବେ ସେ ସେକେଣ୍ଡ ସେମିଷ୍ଟର ପରୀକ୍ଷାରେ ଅପସନାଲ ଅଲଚିକି ଭାଷା ରଖିଥିବା ବେଳେ କଲେଜ କର୍ତ୍ତୃପକ୍ଷ ତାକୁ ଅଲଚିକି ଭାଷା ବଦଳରେ ଓଡ଼ିଆ କରିଦେବାରୁ ତାଙ୍କର ରେଜଲ୍ଟ ଫେଲ୍ ଆସିଛି, ଯାହାକୁ ନେଇ ସେ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ତେଣୁ ସେ ତାଙ୍କର କଲେଜ ସାଙ୍ଗମାନଙ୍କର ସହଯୋଗରେ ଦୀର୍ଘ 6 ଘଣ୍ଟା ଧରି ଧାରଣାରେ ବସିଥିଲେ। ଆଉ ନିଜର କ୍ଷୋଭ ପ୍ରକାଶ କରିବା ସହିତ କଲେଜ କର୍ତ୍ତୃପକ୍ଷ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବା ବନ୍ଦ କରନ୍ତୁ ଏବଂ ଏଥିପାଇଁ ଯେଉଁ ବ୍ୟକ୍ତିମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସଙ୍କ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ ନିଜର ଭୁଲକୁ ସୁଧାରିବାର ପ୍ରତିଶ୍ରୁତି ଦେବାରୁ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠି ଯାଇଥିଲେ।
ସେକେଣ୍ଡ ସେମିଷ୍ଟାର AECC MIL Santali ରଖିଥିଲି, କିନ୍ତୁ ଏଠିକାର ସାର୍ମାନେ ମୋର ସାନ୍ତାଳୀ ବଦଳରେ କମ୍ୟୁନିକେଟିଭ୍ ଓଡ଼ିଆ ଲେଖିକି ୟୁନିଭର୍ସିଟିକୁ ପଠେଇଛନ୍ତି, ଯାହାଫଳରେ ମୋର ଏକ୍ଜାମ୍ ମାନେ ପରୀକ୍ଷା ରେଜଲ୍ଟ ଫଳ ଫେଲ୍ ଆସିଛି। ସାର୍ମାନେ ଷ୍ଟୁଡେଣ୍ଟଙ୍କର ଯେଉଁ ସବଜେକ୍ଟ ରହୁଛି ସେଟାକୁ ସେମାନେ ଅନୁଧ୍ୟାନ କରୁନାହାନ୍ତି। ନିଜ ଇଚ୍ଛା ଅନୁଯାୟୀ ସେମାନେ ଯେକୌଣସି ସବଜେକ୍ଟକୁ ଚୁଜ୍ କରିକି ୟୁନିଭର୍ସିଟିକୁ ପଠାଉଛନ୍ତି। ସେଥିପାଇଁ ଷ୍ଟୁଡେଣ୍ଟଙ୍କର କାହିଁକି, ଷ୍ଟୁଡେଣ୍ଟଙ୍କ ପ୍ରତି ଏତେ ଅତ୍ୟାଚାର କାହିଁକି? ଜଣେ ଷ୍ଟୁଡେଣ୍ଟ ଯେଉଁ ସବଜେକ୍ଟ ରଖିଥିବ, ଅଧ୍ୟାପକ ତା ଅଲଗା ସବଜେକ୍ଟ କ'ଣ ପାଇଁ ପଠାଉଛନ୍ତି? କ'ଣ ସେ କ'ଣ ତାଙ୍କର କ'ଣ ଅପରାଧ କରିଛି ନା କ'ଣ? ଏଇଠି ଶିକ୍ଷା ସମସ୍ତଙ୍କ ପାଇଁ ସମାନ ଆମର ମୌଳିକ ଅଧିକାର। କାହିଁକି ଆମର ମୌଳିକ ଅଧିକାରକୁ ସେମାନେ ଉଲ୍ଲଂଘନ କରୁଛନ୍ତି? କାହିଁକି ସେମାନେ ଆମର ଶିକ୍ଷାଟାକୁ ସେମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି? କ'ଣ ପାଇଁ? ଏଇଠି
କାହାକୁ ଅଭିଯୋଗ କରିଥିଲେ?
ମୁଁ ଅଭିଯୋଗ କରିଛି ପ୍ରିନ୍ସିପାଲ ସାର୍ଙ୍କୁ ଏବଂ ସମସ୍ତ ସାର୍ଙ୍କୁ ମଧ୍ୟ କହିଛି। ଏ ବିରୁଦ୍ଧରେ ବହୁତ ଥର ମୁଁ ଆପ୍ଲିକେସନ୍ ଦେଇକି ମଧ୍ୟ ସାର୍ଙ୍କୁ କହିଛି, ସାର୍ ମୋର କ'ଣ ପାଇଁ ଭୁଲ ପଠାଣିଆ ଯାଇଛି?
କେହି ଶୁଣିନାହାନ୍ତି?
ହଁ, ମୋର କଥା କୌଣସି ଶୁଣାଯାଇ ନାହିଁ। ଅବଜ୍ଞା କରିଛନ୍ତି ସେମାନେ, କୌଣସି କଥା ଶୁଣି ନାହାନ୍ତି। ଏତେ ଥର କମ୍ପ୍ଲେନ୍ କଲି, ହେଲେ ବି ଶୁଣି ନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ମୁଁ ଆଜି ଏଇ ଧାରଣାରେ ବସିବାକୁ ବାଧ୍ୟ ହେଇଛି।
କେତେ ସମୟ ଧାରଣା ରହିବ?
ଯେ ପର୍ଯ୍ୟନ୍ତ ମୋର ସଲ୍ୟୁସନ୍ ନ ହେଇଛି, ମୋ ରେଜଲ୍ଟ ସଂଶୋଧନ ନ ହେଇଛି ଏବଂ ଡିଷ୍ଟିଂସନ୍ରୁ ମୋତେ ଯେମିତି ବଞ୍ଚିତ ନ କରାଯାଉ ଏବଂ ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକି ନା ଭବିଷ୍ୟତରେ ଆଉ କୌଣସି ଲେକ୍ଚର କିମ୍ବା କୌଣସି କର୍ମଚାରୀ ଯେମିତି ସାହସ ନ କରନ୍ତୁ ଷ୍ଟୁଡେଣ୍ଟଙ୍କ ଲାଇଫ୍ ସହିତ ଖେଳ କରିବା ପାଇଁ, ସେମାନେ ଯେମିତି ସାହସ ନ କରନ୍ତୁ ଭୁଲ କରିବା ପାଇଁ, କାରଣ ତାର ପରିଣାମ କେତେ କ'ଣ ଭୟଙ୍କର ସେମାନେ ଜାଣିବା ଉଚିତ। ତାଙ୍କର ମନ ଇଚ୍ଛା କାର୍ଯ୍ୟ କଲେ ହେବ ନାହିଁ। ସେମାନେ ଆମ ଜୀବନ ସହିତ ଖେଳୁଛନ୍ତି। ଏଇଠି ଆଦିବାସୀ ଅଞ୍ଚଳ ଇଲାକା ଆଦିବାସୀମାନଙ୍କର ବିକାଶ ପାଇଁ ସ୍ୱର୍ଗତ ଉପେନ୍ଦ୍ରନାଥ ଗିରି ୟୁଏନ୍ କଲେଜ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଏଇଠି ଲେକ୍ଚରମାନଙ୍କର ମନମାନିଆ ଚାଲିଛି। ତାଙ୍କର ଇଚ୍ଛା ଅନୁଯାୟୀ ଏଇଠି ପିଲାଙ୍କର କ୍ୟାରିୟର ସହିତ ଖେଳୁଛନ୍ତି। କ'ଣ ପାଇଁ ଏଇଟା? ଏଇଥିପାଇଁ ସେମାନେ କ'ଣ ହଁ, ଏଠି ନାରୀମାନଙ୍କୁ ସମ୍ମାନ ଦିଆଯାଉନାହିଁ।
ସେମାନେ ଶୋଷଣ କରୁଛନ୍ତି?
ମୁଁ ଜଣେ ନାରୀ, ତେଣୁ ଏ କଲେଜରେ ଏଇଠୁ ପ୍ରମାଣ ମିଳୁଛି ଯେ ନାରୀମାନଙ୍କୁ କେତେ ସମ୍ମାନ ଦିଆଯାଉଛି, ପିଲାମାନଙ୍କୁ କେମିତି ଷ୍ଟୁଡେଣ୍ଟ ଭାବରେ।
ମୟୁରଭଞ୍ଜ ଜିଲ୍ଲା ବୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।